ରାୟଗଡ଼ାରେ ରାଜନୈତିକ ହଲଚଲକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳର ବରିଷ୍ଠ ନେତା, ରାୟଗଡ଼ାର ଦକ୍ଷିଣ ଓଡ଼ିଶାର ଜଣାଶୁଣା ଚେହେରା ଏନ୍ ଭାସ୍କର ରାଓ ଆଉ ଲାଲ ବିହାରୀ ହିମିରିକା ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି ଆଉ ନୂଆ ଦଳ ଗଢ଼ିବା ନେଇ ଘୋଷଣା କରିଛନ୍ତି ଏନ୍ ଭାସ୍କର ରାଓ। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଗୋଟିଏ ଦଳ ଭାସ୍କର ରାଓ ଗଢ଼ିବ ବୋଲି କୁହାଯାଉଛି। ଏନ୍ ଭାସ୍କର ରାଓଙ୍କ ସହିତ କିଛି ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଲାଲ ବିହାରୀ ହିମିରିକାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଶୁଣାଉଥିଲୁ। ରାୟଗଡ଼ା ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ରାୟଗଡ଼ାରେ ବିଜେଡି ଛାଡ଼ିଛନ୍ତି ଦଳର ପୁରୁଖା ନେତା। ବିଜେଡି ଛାଡ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏ ବାବଦରେ ମଧ୍ୟ ଧୀରେ ଧୀରେ ଖବର ଆସୁଛି କି ବିଜେଡି ଛାଡ଼ି ଗୋଟେ ନୂଆ ଦଳ ଗଢ଼ି ପାରନ୍ତି ଏନ୍ ଭାସ୍କର ରାଓ। ଆଜି କିଛି ସମର୍ଥକ ଏବଂ ତାଙ୍କର ପ୍ରଶଂସକମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏନ୍ ଭାସ୍କର ରାଓଙ୍କ ତରଫରୁ କରାଯାଇଛି, ଯେଉଁଠି ତାଙ୍କର ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ ନେଇ ସେ ସ୍ପଷ୍ଟ କରିବେ। ଏନ୍ ଭାସ୍କର ରାଓଙ୍କ ସହିତ ଲାଲବିହାରୀ ହିମିରିକା ମଧ୍ୟ ରହିଛନ୍ତି। ପୂର୍ବରୁ ବିଜେଡିର ବିଧାୟକ ରହିଥିବା ଲାଲବିହାରୀ ହିମିରିକା ରାୟଗଡ଼ାର ଜଣେ ଜଣାଶୁଣା ରାଜନୈତିକ ଚେହେରା। ସେମାନେ ତାଙ୍କର ସମର୍ଥକମାନଙ୍କୁ ନେଇ ଏକାଠି ହୋଇଛନ୍ତି, ମେଳି କରିଛନ୍ତି। ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି? ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଠି ଗୋଟେ ପକଡ଼ ରଖିଥିଲା, ଏବେ ଧୀରେ ଧୀରେ ସେଠି ଗଡ଼ ଭୁଷୁଡ଼ିବା ପରି ଦେଖିବାକୁ ମିଳୁଛି। ରାୟଗଡ଼ାରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହୋଇପାରେ ଏନ୍ ଭାସ୍କର ରାଓଙ୍କ ଛାଡ଼ିବା ପରେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏନ୍ ଭାସ୍କର ରାଓ ବିଜୁ ଜନତା ଦଳରୁ ପୂର୍ବରୁ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। ତା ସହିତ ଦଳର ଗୁରୁତ୍ୱପୂର୍ଣ୍ଣ ପଦରେ ମଧ୍ୟ ଏନ୍ ଭାସ୍କର ରାଓଙ୍କୁ ପୂର୍ବରୁ ଦେଖିବାକୁ ମିଳିଛି। କିନ୍ତୁ ଏବେ ଏନ୍ ଭାସ୍କର ରାଓ ଦଳ ଛାଡ଼ିବା ନେଇ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ଆଲୋଚନା ଚାଲିଛି, ତାହା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଝଟକା ହୋଇପାରେ ଦକ୍ଷିଣ ଓଡ଼ିଶାରେ। ଏବଂ ବିଜୁ ଜନତା ଦଳରୁ ଯେତେବେଳେ ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକାଙ୍କ ପରି ଅନେକ ବରିଷ୍ଠ ନେତା ରାୟଗଡ଼ାରେ ଛାଡ଼ି ଦେଉଛନ୍ତି, ସେଠି ଦଳ ଆହୁରି ସଂଗଠନକୁ କେମିତି ସମ୍ଭାଳିକି ରଖିବ, ତାହା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ନିକଟରେ ଜିଲ୍ଲା ସଭାପତି ଚୟନକୁ ନେଇ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିବା କୁହାଯାଉଥିଲା, ଯେଉଁଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ଏନ୍ ଭାସ୍କର ରାଓ। କିଛି ସମୟ ପୂର୍ବରୁ ସୁଜିତ କୁମାରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଏହି ପ୍ରସଙ୍ଗରେ ନେଉଥିଲୁ, ଯେତେବେଳେ ଆମର ପ୍ରତିନିଧି ଦୁଷ୍ମନ୍ତ ଆଲୋଚନା କରୁଥିଲେ। ସୁଜିତ କୁମାର ମଧ୍ୟ କହିଛନ୍ତି କି ବିଜୁ ଜନତା ଦଳରୁ କାହିଁକି ନେତାମାନେ ଦଳ ଛାଡ଼ି ଦେଉଛନ୍ତି ଏବଂ ବିଜୁ ଜନତା ଦଳର ଏପରି ଏକ ପରାଜୟ ପରେ, 2024ରେ କ୍ଷମତାରୁ ଯିବା ପରେ ଏବେ ଅନେକ ରାଜନୈତିକ ବ୍ୟକ୍ତି, ଅନେକ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ବିଭିନ୍ନ ଫୋରମରେ। ଏବଂ ଦଳ ଛାଡ଼ିବା ପରେ ଏବେ ବିଜୁ ଜନତା ଦଳକୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି। କାହିଁକି ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି? ନେତୃତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଥିବା ନେତାମାନେ ଏବେ ଦଳ ଛାଡ଼ି ଭିନ୍ନ ଭିନ୍ନ ଦିଗରେ ଯିବା ଆରମ୍ଭ କରିଦେଇଛନ୍ତି। ଏନ୍ ଭାସ୍କର ରାଓ ଆଉ ଲାଲ ବିହାରୀ ହିମିରିକା, ରାୟଗଡ଼ା ରାଜନୀତିରେ ତାଙ୍କର ଗୁରୁତ୍ୱ ଢେର ଅଧିକ ରହିଛି। ରାୟଗଡ଼ାରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଏବଂ ଲାଲ ବିହାରୀ ହିମିରିକାଙ୍କର ବଡ଼ ସଂଗଠନ ରହିଛି। ଏବେ ସେମାନେ ବିଜୁ ଜନତା ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଉଥିବା କୁହାଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବହୁ ସମର୍ଥିତ ନେତା ଏବଂ ତାଙ୍କର ସହଯୋଗୀ, ସହକର୍ମୀ ଏବଂ ତାଙ୍କର କର୍ମୀମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ଲାଲ ବିହାରୀ ହିମିରିକା ଏବଂ ଏନ୍ ଭାସ୍କର ରାଓ, ଖାସ କରି ଏନ୍ ଭାସ୍କର ରାଓ ନିଜର ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ ବାବଦରେ ସ୍ପଷ୍ଟ କରିବେ। ସବୁଠୁ ବଡ଼ କଥା ହେଉଛି, ଏନ୍ ଭାସ୍କର ରାଓ ନୂଆ ଏକ ରାଜନୈତିକ ଦଳ ଗଠନ କରିବା ପାଇଁ ଚିନ୍ତା କରୁଥିବା କୁହାଯାଉଛି ଏବଂ ଯେଉଁ ସୂଚନା ମିଳୁଛି କି ବିଜୁ ପଟ୍ଟନାୟକଙ୍କର ଏକଦା ଘନିଷ୍ଠ ଥିବା ଏନ୍ ଭାସ୍କର ରାଓ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ରାଜନୈତିକ ଦଳ ଗଠନ କରିପାରନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ଏନ୍ ଭାସ୍କର ରାଓ, ଏଭଳି ସୂଚନା ମଧ୍ୟ ମିଳିପାରୁଛି। ଏ ଦଳରେ ପୂର୍ବତନ ଆଦିବାସୀ ମନ୍ତ୍ରୀ ତଥା ବିଜେଡି ର ବରିଷ୍ଠ ନେତା ଲାଲ ବିହାରୀ ହିମିରିକା, ବରିଷ୍ଠ ସଂଗଠକ ଗଙ୍ଗାଧର ପୁଆଲା ଏ ନୂତନ ଦଳରେ ଯୋଗ ଦେବେ ବୋଲି କୁହାଯାଉଛି। ସମସ୍ତେ ଏକାଠି ହୋଇଛନ୍ତି। ଗତ କିଛି ଦିନ ଧରି ଏନ୍ ଭାସ୍କର ରାଓଙ୍କ ସମର୍ଥକଙ୍କ ସହିତ ବିଜେଡି ଛାଡ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ବିଜୁ ପଟ୍ଟନାୟକଙ୍କ ଅମଳରୁ ସେ ଜନତା ଦଳ ସହିତ ଜଡ଼ିତ ଥିଲେ। ସକ୍ରିୟ ସଦସ୍ୟ ଭାବରେ ଦଳକୁ ମଜବୁତ କରିବା ପାଇଁ, ଦକ୍ଷିଣ ଓଡ଼ିଶାରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଅହରହ ପ୍ରଚେଷ୍ଟା କରିଆସୁଛନ୍ତି ଏନ୍ ଭାସ୍କର ରାଓ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଓଡ଼ିଶା ରାଜ୍ୟ ଗ୍ରାମ୍ୟ ଗୃହ ଉନ୍ନୟନ ନିଗମ ଏବଂ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ମଧ୍ୟ ସଭାପତି ରହିଛନ୍ତି। 2014ରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତ ହୋଇଥିଲେ।
ପରେ ରାଜ୍ୟସଭାକୁ 2016ରେ ମଧ୍ୟ ନିର୍ବାଚିତ ହୋଇଥିଲେ, ରାଜ୍ୟସଭାକୁ ଯାଇଥିଲେ। ଗତ ବିଧାନସଭା ନିର୍ବାଚନ ପୂର୍ବରୁ ରାୟଗଡ଼ା ବିଜେଡି ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନେଉଥିଲେ ଏନ୍ ଭାସ୍କର ରାଓ। ହେଲେ ନିର୍ବାଚନରେ ଦଳୀୟ ଟିକେଟ ପ୍ରଦାନ ନେଇ ଅସନ୍ତୋଷର ନିଆଁ ଲାଗିଥିଲା। ରାୟଗଡ଼ା ପ୍ରାର୍ଥୀ ଅନୁସୟା ମାଝୀଙ୍କୁ ଦଳ ଭିତରେ ପ୍ରବଳ ବିରୋଧ କରି ବହୁ ନେତା ଓ କର୍ମୀ ଦଳରୁ ଇସ୍ତଫା ଦେଇଥିଲେ। ଏହାପରେ ନେତା ଓ କର୍ମୀଙ୍କୁ ଶାନ୍ତ କରିବା ପାଇଁ ନୂଆ ଫର୍ମୁଲା ଆପଣାଯାଇଥିଲା। ସେହି ସମୟରେ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ହଟାଇବା ସହିତ ଭାସ୍କର ରାଓଙ୍କୁ ନୂଆ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଜିଲ୍ଲା ସଭାପତି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିଷମକଟକ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କୁ ଦାୟିତ୍ୱ ମିଳିଛି। କାର୍ଯ୍ୟକାରୀ ସଭାପତି ଭାବରେ ରାୟଗଡ଼ାରୁ ଗଙ୍ଗାଧର ପୁଆଲା ଏବଂ ଗୁଣୁପୁରର ରଞ୍ଜିତ କୁମାର ପାଣିଗ୍ରାହୀଙ୍କୁ ଦାୟିତ୍ୱ ମିଳିଛି ବିଜୁ ଜନତା ଦଳ ତରଫରୁ, ଯାହାକୁ ନେଇ ଅସନ୍ତୁଷ୍ଟ ରହିଥିଲେ ଏନ୍ ଭାସ୍କର ରାଓ। ଏସବୁ ଭିତରେ ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି। ଭାସ୍କର ରାଓ ବିଜେଡି ଛାଡ଼ି ସମର୍ଥକ ଆଉ କିଛି ଟାଣୁଆ ଆଦିବାସୀ ନେତାଙ୍କୁ ନେଇ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ନୂଆ ଦଳ ଗଠନ କରିଥିବା ନେଇ ଘୋଷଣା କରିଛନ୍ତି। ତେବେ ବଡ଼ ସୂଚନା, ବିଜୁ ଜନତା ଦଳରେ ଗୋଟେ ବଡ଼ ଫାଟ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଥିବାର ନଜର ଆସୁଛି। ବିଜୁ ଜନତା ଦଳ ଛାଡ଼ି ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ଏକ ନୂଆ ରାଜନୈତିକ ସଂଗଠନ, ନୂଆ ରାଜନୈତିକ ଦଳ ଗଠନ କରିଥିବାର ଚର୍ଚ୍ଚା ହେଉଛି ଏବଂ ସେମାନେ ଏ ବାବଦରେ ମଧ୍ୟ କିଛି ସମର୍ଥକ, ଅନ୍ୟ ନେତା, ଆଦିବାସୀ ଚେହେରା ସମସ୍ତଙ୍କୁ ନେଇ ଏକାଠି ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ରାୟଗଡ଼ାରେ ବିଜେଡିକୁ ବଡ଼ ଝଟକା। ରାୟଗଡ଼ା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ରାୟଗଡ଼ାରେ ବିଜେଡି ଛାଡ଼ିଲେ ଦଳର ପୁରୁଖା ନେତା ଏନ୍ ଭାସ୍କର ରାଓ। ବିଜେଡି ଛାଡ଼ିବା ପରେ ଏନ୍ ଭାସ୍କର ରାଓ ନୂଆ ଦଳ ଗଠନ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଆମର ପ୍ରତିନିଧି ତୁଷାର ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାରୁ। ତୁଷାର, ଆଜି ଏନ୍ ଭାସ୍କର ରାଓ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ସୂଚନା ଦେଇଛନ୍ତି? ବିଜେଡିର ଗଡ଼ ଏଠି ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। ବିଜେଡି ଭିତରେ ବଡ଼ ଫାଟ ଏବଂ ଅସନ୍ତୋଷ, କ୍ଷୋଭ ଏବେ ଦେଖାଇଛନ୍ତି ଏନ୍ ଭାସ୍କର ରାଓ। ସୂଚନା ଦିଅନ୍ତୁ ତୁଷାର।
ନିହାତି ଭାବେ ଦେଖନ୍ତୁ, ଯାହାକି ବିଜେଡି ଦଳରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଥିବା ଯୋଗୁଁ ବର୍ତ୍ତମାନ ବିଜେଡିର ତୁଙ୍ଗ ନେତା କୁହାଯାଉଥିବା ଏନ୍ ଭାସ୍କର ରାଓ ଆଜି ବିଜେଡି ଦଳ ଛାଡ଼ିଛନ୍ତି ଏବଂ ଏକ ସ୍ୱତନ୍ତ୍ର ଭାବେ ନୂଆ ଦଳ ଗଢ଼ିଛନ୍ତି। ନୂଆ ଦଳର ନାଁ ରଖୁଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ ବୋଲି ଏବଂ ବିଜୁ ସ୍ୱାଭିମାନ ମଞ୍ଚରେ ତାଙ୍କର ସମର୍ଥକ ଯେଉଁ ରହିଛନ୍ତି, ଅଧିକ ମାତ୍ରାରେ ଯେଉଁ ସମର୍ଥକ ରହିଛନ୍ତି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀର ଯେତିକି ସବୁ ବିଜୁ ଜନତା ଦଳରେ ଥିଲେ, ସେମାନେ ସବୁ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଏହି ନୂଆ ଦଳରେ ସାମିଲ ହେବାକୁ ଉତ୍ସାହର ସହ ଏଠାକୁ ଆସିଛନ୍ତି। ବର୍ତ୍ତମାନ ଯାହାକି ବିଜୁ ଜନତା ଦଳର ଯେଉଁ ସାଂଗଠନିକ ରହିଛନ୍ତି, ସାଂଗଠନିକ ଯେଉଁ ସଂଗଠନକୁ ମଜବୁତ କରିବା ପାଇଁ ଅନେକ ଯେଉଁ ନେତା ରହିଛନ୍ତି, ସେମାନେ ମଧ୍ୟ ଏହି ଦଳରେ ମିଶିଛନ୍ତି ଏବଂ କିଭଳି ଏହି ନୂଆ ଦଳକୁ କିଭଳି ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯିବ, ଏ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଆଜିଠୁ ଆରମ୍ଭ ହୋଇଯାଇଛି। ତେବେ ଏନ୍ ଭାସ୍କର ରାଓ କିଛି ସମୟ ମଧ୍ୟରେ ସେ ନିଜର ପ୍ରେସ୍ ମିଟ୍ ଜରିଆରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବେ।